ବିଧାନସଭାରେ ଘଣ୍ଟ ଘଣ୍ଟା ମହୁରୀ ଧ୍ୱନି। କଳା ପୋଷାକ ପିନ୍ଧି କଂଗ୍ରେସର ଅଭିନବ ପ୍ରତିବାଦ। ଗଣତନ୍ତ୍ର ମନ୍ଦିରରେ ପ୍ରତିବାଦର ପରିକ୍ରମା। ବିଜେଡି କହିଲା, ଚାଲିଛି ଏକଛତ୍ରବାଦ ଶାସନ। ଗୁରୁବାର ହୁଇସିଲ ବଜାଇ ପ୍ରତିବାଦ। ଆଜି ଘଣ୍ଟ ଘଣ୍ଟା ମହୁରୀ ଧରି ପ୍ରଥମେ ପୋଡିୟମ ନିକଟରେ ଓ ପରେ ବିଧାନସଭା ବାହାରେ ପରିକ୍ରମା କରି ପ୍ରତିବାଦ। ନାରୀ ନିର୍ଯାତନା ଓ ଗର୍ଭବତୀ ନାବାଳିକାଙ୍କୁ ନ୍ୟାୟ ଦେବା ଦାବିରେ 10 ଦିନ ଧରି ଅଚଳ ହୋଇଛି ବିଧାନସଭା। ସରକାର ହାଉସ୍ କମିଟି ଗଠନ ଦାବି ଶୁଣୁନଥିବାରୁ ଅଭିନବ ଉପାୟରେ ଶାସକ ବିଜେପିକୁ ଘେରିଛନ୍ତି କଂଗ୍ରେସ ବିଧାୟକ। ଗୃହକାର୍ଯ୍ୟ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବିଧାନସଭା। କଳା ପୋଷାକ ପିନ୍ଧି ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। ବାଚସ୍ପତି ଗୃହକୁ ମୁଲତବୀ କରିବାରୁ ବିଧାନସଭା ପରିକ୍ରମା କରି ନାରାବାଜି ଦେଇଥିଲା କଂଗ୍ରେସ। ଯେପର୍ଯ୍ୟନ୍ତ ସରକାର ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ।
ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି, ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢ଼ୁଥିବୁ। ଯେଉଁ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ୍ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। ବ୍ଲାକ୍ ଡ୍ରେସ୍ ପିନ୍ଧି ଘଣ୍ଟ ବାଡ଼େଇ ଆଜି ଲୋକଙ୍କ କାନରେ ଆମର ଅଧିକାର, ଲୋକଙ୍କ ପାଖରେ ଆମର ଯେଉଁ ମର୍ଯ୍ୟାଦା ରହିଛି, କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ।
ଅଭିନବ ଉପାୟରେ ଆମେ ମଧ୍ୟ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଆମେ ଉଠାଉ, ଚେତନା ଦେବା ପାଇଁ ଆଜି ଏ ଅଭିନବ ଉପାୟ। ଗତକାଲି ହୁଇସିଲ୍ ମାଧ୍ୟମରେ ଗୃହ ଭିତରେ ପ୍ରତିବାଦ କରୁଥିଲୁ। ଆଜି ଏବେ ତୁରି, ଘଣ୍ଟ, ଗିନି ଏବଂ ଏ ବଇଁଶୀ ମାଧ୍ୟମରେ ସରକାରକୁ ମାନେ ଆମର ପ୍ରତିବାଦ ଜଣାଉଛୁ।
ଅନ୍ୟପଟେ ବିଧାନସଭାରେ ବିରୋଧୀଙ୍କ ସ୍ୱରକୁ ଚପାଇ ଦେବାକୁ ଶାସକ ଦଳର ଷଡ଼ଯନ୍ତ୍ରକୁ ଦୃଢ଼ ବିରୋଧ କରିଛି ମୁଖ୍ୟ ବିରୋଧୀ ବିଜେଡି। ବିଧାନସଭାରେ ବିଜେପିର ଏକଛତ୍ରବାଦ ଶାସନ ଚଳିବ ନାହିଁ ସ୍ଲୋଗାନ ଦେଇ ନାରାବାଜି ଓ ପ୍ରତିବାଦ କରିଛି ବିଜେଡି। ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିରୋଧୀଙ୍କ କଣ୍ଠରୋଧ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଗୃହକାର୍ଯ୍ୟ କିପରି ଚାଲିଛି ତାହା ସରକାର ଦେଖାନ୍ତୁ। ସେହିପରି ଗଣମାଧ୍ୟମଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ସ୍ୱରକୁ ଚପାଇ ଦେବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ବିଧାୟକ ଧ୍ରୁବ ସାହୁ। କଂଗ୍ରେସ ମଧ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି। ବିଜେପି କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ହାଲକା ଭାବେ ନେଇଛି।
ଯଦି ସରକାରୀ ଦଳ ଭୁଲ କଲେ ଲୋକ ଧରିବେ, ଯଦି ଠିକ୍ କଲେ ଲୋକ ବାହାବା କରିବେ, ଯଦି ବିରୋଧୀ ଦଳ ଭଲ କଲେ ଲୋକ ବାହାବା କରିବେ, ଯଦି ବିରୋଧୀ ଦଳ ଭୁଲ କରିବେ ତ ଲୋକ ନାପସନ୍ଦ କରିବେ। ତାଙ୍କର ଅସୁବିଧା କ'ଣ ହେଉଛି? ଅସୁବିଧା କ'ଣ ହେଉଛି? ଆମେ ଦାବି କରୁଛୁ, ତୁମେ ମିଡ଼ିଆର କଣ୍ଠରୋଧ କରନି, ଗଣତନ୍ତ୍ରକୁ ହତ୍ୟା କରନି, ତମେ ସାହସ ରଖ, ସମସ୍ତଙ୍କୁ ଆଲାଉ କର।
ଓଡ଼ିଶା ବିଧାନସଭାରେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଯେଉଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି, ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି। ଗୋଟିଏ ଘଣ୍ଟା ଲାଇଭ୍ ଟେଲିକାଷ୍ଟ କରାହେଉଥିଲା। ଓଡ଼ିଶାର ସବୁ ଜନସାଧାରଣ ବିଧାନସଭାରେ କ'ଣ ଘଟୁଛି ତାକୁ ଦେଖିବେ। ଆଜି ବଡ଼ ବିଡ଼ମ୍ବନାର କଥା, ଏ ସରକାର ତାକୁ ମଧ୍ୟ ବନ୍ଦ କରିଛନ୍ତି।
ହାଉସ୍ ଭିତରେ ମଧ୍ୟ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ବିରୋଧୀ ଦଳର ଫଟୋ ଆସିବ ନାହିଁ, ଆମେ କ'ଣ କରୁଛୁ ଦେଖାଯିବ ନାହିଁ। ସବୁ ଜିନିଷକୁ ନେଇକି ବିରୋଧ କରାଗଲା। ଆଉ ଯେପର୍ଯ୍ୟନ୍ତ ହାଉସ୍ କମିଟି ଗଠନ କରାଯିବ ନାହିଁ, ବିରୋଧଟା ଜାରି ରହିବ।
ଯେମିତି ଯେଉଁ ପ୍ରଣାଳୀରେ ଚାଲିବା କଥା ବାଚସ୍ପତି ଚଲେଇବେ, ଏଇଟା ସମ୍ପୂର୍ଣ୍ଣ ଅମୂଳକ। ଏ ଟିଭି ପଡ଼ିଛି ଚାରିଆଡ଼େ, ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ଅତି ମାନେ ଅରୁଚିକର ମନ୍ତବ୍ୟ।
କଂଗ୍ରେସ ଓ ଶାସକ ବିଜେପି ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ, ଶୂନ୍ୟକାଳ ପରି ଗୁରୁତ୍ୱପୂର୍ଣ୍ଣ ସମୟ ବେକାର ଯାଉଛି। ଅନ୍ୟପଟେ ଶାସକ ବିଜେପି କେଉଁ ଗୁପ୍ତ କଥାକୁ ଲୁଚାଇବା ପାଇଁ ବିଧାନସଭାରେ ଗଣମାଧ୍ୟମ ଓ ବିରୋଧୀ ଦଳର କଣ୍ଠରୋଧ କରୁଛି, ତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଯାହାକୁ ନେଇ ବ୍ୟାକଫୁଟରେ ରହିଛି ଶାସକ ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଏବଂ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।